କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ କୁଲାଢାଙ୍କୁଣି ଅଞ୍ଚଳରେ ଚୋରା ଗୋଚାଲାଣ ହେଉଥିବା ଖବର ପାଇ ପୋଲିସ ଏକ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ଗୋ-ଚାଲାଣକାରୀ ପୋଲିସକୁ ଦେଖିବା ମାତ୍ରେ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରିଥିଲେ। ପୋଲିସର ପାଲଟା ଗୁଳି ଚାଳନାରେ ଜଣେ ଗୋ-ଚାଲାଣକାରୀର ଗୋଡ଼ରେ ଦୁଇଟି ଗୁଳି ବାଜିବାରୁ ସେ ଆହତ ହୋଇ ତଳେ ପଡ଼ିଯାଇଥିଲା। ପୋଲିସ ଅଭିଯୁକ୍ତ ଗୋ-ଚାଲାଣକାରୀକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ମିଳିଥିବା ସୂଚନା ଅନୁସାରେ, ଆହତ ଗୋ-ଚାଲାଣକାରୀ ଜଣକ ସାନ୍ତରାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ କେନ୍ଦୁଝର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଦେଇଛନ୍ତି କେନ୍ଦୁଝର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ନାୟକ।
ଇଲିଗାଲ ଗୋରୁ ଚାଲାଣ ଉପରେ ଯେଉଁ ରେଡ୍ କଣ୍ଡକ୍ଟ କରାଯାଇଥିଲା, ସେଥିରେ ଏକ୍ୟୁଜ୍ ପର୍ସନ୍ ଯେଉଁମାନେ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ସେମାନଙ୍କର ପୋଲିସକୁ ଯେଉଁ ଆକ୍ରମଣ କରିଥିଲେ ଆଉ ସେଥିରେ ଯେଉଁ ସେମାନେ ବନ୍ଧୁକରେ ଫାୟାରିଂ କରିଥିଲେ, ସେହି ସମ୍ବନ୍ଧରେ ପୋଲିସ ମଧ୍ୟ ନିଜର ଯେଉଁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ଏବଂ ତାଙ୍କର ଇଲିଗାଲ ଯେଉଁ ଆଟାକ୍ କରିଥିଲେ, ସେମାନଙ୍କର ପ୍ରତିହତ କରିବା ପାଇଁ ପୋଲିସ ତରଫରୁ ମଧ୍ୟ ଫାୟାରିଂ ହେଇଥିଲା। ସେଥିରେ ଜଣେ ଆରିକ ଖାନ, ସାମନ୍ତରାପୁର, ଥାନା ହେଉଛି ହରିଚନ୍ଦନପୁର, ତାକୁ ମଧ୍ୟ ସେଥିରେ ସେ ଦୁଇଟା ଗୋଡ଼କୁ ତାର ବାଜିଛି, ଗୁଳି ବାଜିଛି। ପୋଲିସ ତରଫରୁ ମଧ୍ୟ ତାକୁ ଫାୟାରିଂ କରାଯାଇଥିଲା। ସେଥିରେ ସିଏ ବର୍ତ୍ତମାନ ତାର କଣ୍ଡିସନ୍ ମଧ୍ୟ ଷ୍ଟେବୁଲ୍ ଅଛି ଏବଂ ସିଏ ବର୍ତ୍ତମାନ SCB medical କଲେଜରେ ଚିକିତ୍ସାଧୀନ ଅଛି।
ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ଚାରୋଟି ପିକଅପ୍ ଜବତ କରାଯିବା ସହ 5 ଜଣଙ୍କୁ ଅଟକ ରଖାଯାଇଥିବା କଥା ଏଏସ୍ପି କହିଛନ୍ତି। ଏହା ସହ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଥିବା ପ୍ରକାଶ କରିଛନ୍ତି। ଏହି ଘଟଣାରେ ହରିଚନ୍ଦନପୁର ଏବଂ ପଣ୍ଡାପଡ଼ା ଥାନାରେ ପୃଥକ ପୃଥକ କେସ୍ ରୁଜୁ ହୋଇଥିବା ପ୍ରକାଶ କରିଛନ୍ତି ଏଏସ୍ପି ଦିଲୀପ ନାୟକ। ଏହି ଘଟଣାରେ ଗୁରୁତର ଥିବା ଜଣକୁ କଟକ ପଠାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।